କଥା ହେଉଛି, ଟଙ୍କା ବାଣ୍ଟିବା ସମ୍ପର୍କରେ ଆଗରୁ କେବେ କେମିତି ଚର୍ଚ୍ଚା ହୁଏ ଯେ ଭିତରେ ଭିତରେ ଅନ୍ଧାରି ବିଜେ ଏସବୁ ଟାଇପ୍ର ବୁଲେଇ ବାଙ୍କେଇକିରି ଲୋକ କହୁଥିଲେ ବା ଗଣମାଧ୍ୟମ ବି କହୁଥିଲା ବା ରାଜନୈତିକ ନେତାମାନେ ବି ଅଭିଯୋଗ କରୁଥିଲେ ଯେ ପଇସାର ପ୍ରଭାବ ରହୁଛି ନିର୍ବାଚନରେ। ଶାସକ ବିଜୁ ଜନତା ଦଳ ତାକୁ ତାଙ୍କ ଶୈଳୀରେ ଖଣ୍ଡନ କରୁଥିଲେ ଯେ ହାରିଯିବେ ବୋଲି ପଇସା କଥା ବାଣ୍ଟିବା କଥା କହୁଛନ୍ତି, ଭୋଟରଙ୍କୁ ଅପମାନିତ କରିବା ପାଇଁ କହୁଛନ୍ତି, ଏଭଳି କଥା କହୁଥିଲେ। ଏବେ ଯାହା ଦେଖାଦେଇଛି 2 ଦିନ ହେଲାଣି, ଏଇଥର ପୌର ନିର୍ବାଚନରେ ଶାସକ ବିଜୁ ଜନତା ଦଳ ନଗ୍ନ ଭାବରେ ଦିବାଲୋକରେ ସମସ୍ତଙ୍କ ଉପସ୍ଥିତିରେ ଖୋଲାଖୋଲି ପଇସା ବାଣ୍ଟୁଛି। ଏବଂ ଏଇ ଯେଉଁ କଥାଟା, ତୁମେ ଭୋଟ ପାଇଲ ପଞ୍ଚାୟତ ନିର୍ବାଚନରେ, ପୁଣି ପୌର ନିର୍ବାଚନରେ ସବୁ ପାଇବ ବୋଲି କହୁଛ, ସେଥିରେ ଆମର ଆପତ୍ତି ନାହିଁ। ଭୋଟ ପାଇଲ, ଲୋକ ତୁମକୁ ଦେଲେ, ଖୁସି ହେଇକି ଦେଲେ କି କେଉଁଥିପାଇଁ ଦେଲେ ଲୋକ ସେ କଥା ଜାଣିଥିବେ। କିନ୍ତୁ ତୁମେ ଯେଉଁ କଥା କହୁଛ, ଏ ପଇସା ପୁଣି କାହିଁ ବାଣ୍ଟୁଛ? ତୁମକୁ ତ ଲୋକ ଭଲ ପାଇକି ଭୋଟ ଦେଉଛନ୍ତି, ପୁଣି ଟଙ୍କା ବାଣ୍ଟିବା କଥା ଆସୁଛି କେତେବେଳେ? ଆଉ ଟଙ୍କା ବାଣ୍ଟୁଛ ମାନେ ପ୍ରଶାସନ, ପୋଲିସ, ଆଚରଣ ବିଧି ଇଏ ସବୁକୁ ୟାର କିଛି ମାନେ ନାହିଁ ଶାସକ ବିଜୁ ଜନତା ଦଳ ପାଇଁ। ଇଏ କଥା ବାରମ୍ବାର କାହିଁକି ପ୍ରମାଣିତ କରୁଛ? ଏବେ ଖବର ରେମୁଣା, ବାରିପଦା, ପୋଲସରା ସବୁଆଡ଼େ ଖବର ଭିଡ଼ିଓ ବର୍ତ୍ତମାନ ପହଞ୍ଚୁଛି। ସବୁଠି ବିଜେଡ଼ିର ପ୍ରାର୍ଥୀ ନେତା ଏଇମାନେ ପଇସା ବାଣ୍ଟୁଥିବାର। ଏବେ ଆପଣ ଦେଖିଥିବେ ଆନନ୍ଦପୁରରେ କାଲି ଯେଉଁ ଗଣ୍ଡଗୋଳ ହେଇଛି କେଉଁଝରରେ, ଯେଭଳି ପରିସ୍ଥିତି ସୃଷ୍ଟି ହେଇଛି, ଶହ ଶହ ଲୋକ ଘେରାଉ କରୁଛନ୍ତି। ଏବେ ଜଣେ ସ୍ୱାଧୀନ ପ୍ରାର୍ଥୀ ବାରିପଦାରେ ଘେରାଉ କରିଛନ୍ତି ୟାକୁ ବିଜେଡ଼ିର ନେତାଙ୍କୁ ପଇସା ବାଣ୍ଟୁଥିଲେ ବୋଲି। ଏ କଥା କାହିଁକି ଏଭଳି ଏଇ ଘଟଣା କ'ଣ ବାର୍ତ୍ତା ଦେଉଛି? ମାନେ ଆଉ କ'ଣ କେଉଁ ରାଜନୈତିକ ଦଳ ଉପସ୍ଥିତ ରହିବାନି, ତମେ ଏକୁଟିଆ ଶାସକ ଦଳ ଭୋଟ ଲଢ଼ିବ, ଏଇ କଥା କହିବାକୁ ଚାହୁଁଛି କି ବିଜେଡ଼ି? ମୋର ଏଇଟା ହେଉଛି ଉଦ୍ବେଗ। ଏବଂ ଏଭଳି ପରିସ୍ଥିତିରେ ମୁଁ କହିବି ନାହିଁ ଯେ ପଇସା କାରଣରୁ, ଟଙ୍କା ବଣ୍ଟା କାରଣରୁ ସବୁ ଭୋଟ ପ୍ରଭାବିତ ହେଇଯିବ, କିନ୍ତୁ ଏହା ଗଣତନ୍ତ୍ର ପ୍ରତି ଗୋଟେ ଅଶୁଭ ଲକ୍ଷଣ, ଗୋଟା ବିପଦପୂର୍ଣ୍ଣ ସଂକେତ, ଏଇ କଥା ମୁଁ କହିବାକୁ ଚାହୁଁଛି।